ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ବୁଧବାର ଯେହେତୁ ନିଶ୍ଚିନ୍ତ ଘରେ ନନଭେଜ୍ ହେବ। ତ କ'ଣ ହେଉଛି ଆଉ ସେଇଟା କ'ଣ ଆଜି ସ୍ପେଶାଲ୍ ଆଜି ଆମ ଘରେ ବନିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୋ ସାଙ୍ଗରେ ମୋ ରୋଷେଇ ଘରକୁ। ତ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ବନେଇବା ଗୋଟେ ମଟନ୍ କରି। ତ ମଟନ୍ କରି ଏଇଟା ହେଉଛି ବାମ୍ଫ ଦିଆ ମାଟିହାଣ୍ଡି ମଟନ୍ କରି। ତ ମୁଁ ମଟନ୍ କରି ପାଇଁ ମୁଁ ସବୁ କ'ଣ ନେଇଛି ସେଇଟା ଆପଣମାନଙ୍କୁ କହିଦେଉଛି। ଏଠି ମୁଁ ନେଇଯାଇଛି ଶୁଖିଲା ଲଙ୍କା 5ଟା। ଆପଣ ମଟନ୍ ଅନୁସାରେ ନେବେ। ମଟନ୍ ଆମର ହାଫ୍ କେଜି ଅଛି, ତ ମୁଁ ସେଥିପାଇଁ 5ଟା ଲଙ୍କା ନେଇଛି। ଆଉ କିଛିଟା ଧନିଆ, ଗୋଟା ଧନିଆ, ଜିରା ଆଉ ଗୁଜୁରାତି, ଡାଲଚିନି, ଆଉ ଏଇଟା ଗୋଟେ ଷ୍ଟାର ଫୁଲ ଆଉ ଜାଇତ୍ରୀ ଫୁଲ, ଆଉ ରହିଲା ତେଜପତ୍ର। ଖଡ଼ା ମସଲାରେ ଯାହା ସବୁ ଆସେ ସବୁ ଏକାଠି ପକେଇକି ତାୱା ଭାଜିଦେବା ଆମେ ତାୱାରେ। ତ ଆମେ ୟାକୁ ହାଲକା, ବେଶୀ ପୋଡ଼ିବାନି, ହାଲକା ଖାଲି ଉଷୁମ ହେଲା ଭଳିଆ ଖାଲି ୟାକୁ ଟିକେ ଭାଜି ନେବା। ତ ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲାଣି। ଆମେ ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଗୋଟେ ବଢ଼ିଆ ସେ ପାଉଡ଼ର ବନେଇ ନେବା ଗ୍ରାଇଣ୍ଡର ପେଶିକି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସେ ଖଡ଼ା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୋଟେ ବଢ଼ିଆ ପାଉଡ଼ର ବନେଇ ନେଇଛି। ତାପରେ ଦେନ୍ ଏବେ ନେକ୍ସଟ ଆମେ କ'ଣ କରିବା ସେଇଟା ପ୍ରୋସେସିଂ ଆପଣମାନଙ୍କୁ ମୁଁ ବତାଉଛି, ଦେଖନ୍ତୁ। ତ ଏବେ ମୁଁ ମଟନ୍ ପୁରା ଭଲସେ ଧୋଇ ଦେଇଛି। ୟା ଦେହରେ ଏବେ ମ୍ୟାରିନେଟ୍ କରିବା ପାଇଁ ନେଇଯିବା। ପ୍ରଥମେ ମୁଁ ଏଇଠି କାଟିକି ପିଆଜ ରଖିଥିଲି, ଦେଖନ୍ତୁ। ତ 500 ମଟନ୍କୁ ଆମର ମୁଁ ସେଇ ଅନୁସାରେ ପିଆଜ ନେଇଛି। ତ ଆପଣ ଯେତିକି ମଟନ୍ ନେବେ ସେଇ ଅନୁସାରେ ତାର ହାଫ୍ ନେବେ ପିଆଜ। ତ ପିଆଜକୁ ପୁରା ଏମିତି ସରୁ ସରୁ ପୁରା କାଟିଦେବେ। ତାପରେ ଆମେ ୟାକୁ ମଟନ୍ରେ ପକାଇ ନେବା। ତାପରେ ଏଇଠି ମୁଁ ଗୋଟା ମସଲା ତେଜପତ୍ର 2ଟା, ଷ୍ଟାର ଫୁଲ, ଅଳେଇଚ 3ଟା, ଆଉ ଡାଲଚିନି, କିଛିଟା ଗୋଲମରିଚ, ଆଉ ଏଇଟା ରହିଲା ଲବଙ୍ଗ, ଆଉ ଏଇଟା ଶୁଖିଲା ଲଙ୍କା। ତ ୟାକୁ ଆମେ ପକାଇ ନେବା। ଜାଇତ୍ରୀ ଫୁଲ ନଥିଲା, ମ୍ୟାନେଜ୍ କରି ହେଇଯିବ। ତାପରେ ଆମେ ୟା ଦେହରେ ପକାଇଦେବା ହଳଦୀ। ତେବେ ଆମେ ୟା ଦେହରେ ଟିକେ ହଳଦୀ କିଛି ନେଇଯିବା। ତାପରେ ଆମେ ଏଇଠି କାଶ୍ମୀରୀ ଲଙ୍କା ୟୁଜ୍ କରିବା, କଲର୍ ବଢ଼ିଆ ଆସିବ। ତାପରେ ଏବେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ତ ମୁଁ ଗୋଟେ ଚାମଚ ହିଁ ଦେଇଛି। ମୁଁ ଅଦା ରସୁଣକୁ ଏଇଠି ରଖିଥିଲି ପେଷ୍ଟ କରିକି, ଆପଣ ଛେଚିକି ମଧ୍ୟ ନେଇପାରିବେ। ତାକୁ ଆମେ ଏଥିରେ ଆଡ଼୍ କରିନେବା। ତ ଏବେ ଆମେ ୟାକୁ ଭଲସେ ଏମିତି ମଟନକୁ ପୁରା ମ୍ୟାରିନେଟ୍ କରିନେବା। ପୁରା ପିଆଜକୁ ମକଚି ମକଚିକି ଯେମିତି ମଟନରେ ପୁରା ମସଲା ସବୁ, କାରଣ ଆମେ ୟାକୁ ଯେହେତୁ କଷିକିରି କରୁନେ, ତ ମସଲାଟା ଯେମିତି ମଟନରେ ପୁରା ଭଲସେ ମ୍ୟାରିନେଟ୍ ହେବ, ପୁରା ମିଶିବ, ସେମିତି ହିଁ ଆମେ ୟାକୁ ଗୋଳେଇ ନେବା। ତ ଏବେ ଆମେ ଭଲସେ ଏମିତି ଗୋଳେଇଲା ପରେ ଏବେ ଯେଉଁ ପେଷ୍ଟ କରିକି ରଖିଥିଲେ ଖଡ଼ା ମସଲାର ପେଷ୍ଟ ଗୋଟେ, ତ ତାକୁ ଏବେ ଆମେ ଏଥିରେ ପକେଇ ନେବା। ତାପରେ ଆମେ ଏବେ ତା ଦେହରେ ତେଲ ନେବା, ସୋରିଷ ତେଲ। ସୋରିଷ ତେଲକୁ କେବେ ଗରମ ଥଣ୍ଡା ନେବେନି, ଗରମ କରିକି ହିଁ ନେବେ। ତ ମୁଁ ଏଇଠି ବସେଇଛି, ଗରମ ହେଲେ ଯାଇ ତା ଦେହରେ ଆମେ ଗୋଳେଇବା। ମାମା ଆମକୁ ଭିଡ଼ିଓ କରେଇ ହିଁ ଦଉନି। ତ ଏବେ ଆମେ ଏଥିରେ ତେଲ ନେଇଯିବା। ଦେଖିବା, ଶୁଣିପାରୁଥିବେ ସାଉଣ୍ଡଟା କେମିତି ହେଉଛି। କିଛି ସମୟ ଛାଡ଼ିଦେବା, କାରଣ ଖାଲି ହାତରେ ଯଦି ଗୋଳେଇବା ମଟନ୍ ଖାଇବା ମଜା ଛାଡ଼ିଯିବ ଏକାଥରେ। ତ ଏବେ ଆମେ ୟାକୁ ଗୋଳେଇ ନେବା। ଟିକେ ଟିକେ ଉଷୁମ ଅଛି, ବଢ଼ିଆ ସେ ଗୋଟେ ଦଳି ନେବା। ଗରମ ତେଲ ପଡ଼ିଲା ବେଳକୁ ଯେଉଁ ମସଲାଟା ଆମେ ପେଷ୍ଟ କରିକି ଦେଇଥିଲେ ପାଉଡ଼ର ମସଲା, ତା ସ୍ମେଲଟା ଏବେଠାରୁ ହିଁ ଆସୁଛି। ତେଣୁକରି ତେଲଟାକୁ ଥଣ୍ଡା ଦେବେନି, ଗରମ କରିକି ହିଁ ଦେବେ। ତ ମସଲାର ଫ୍ଲେଭର ପୁରା ବଢ଼େଇକିରି ହିଁ ଆସିବ ଦୁଇଗୁଣା। ତ ଏବେ ଆମର ଗୋଳିଆ ହେଇଗଲା। ଏମିତି ଆମେ ଅଧଘଣ୍ଟା ମିନିମମ୍, ଘଣ୍ଟା, ଗୋଟେ ଘଣ୍ଟା ରଖିବା। ଯଦି ଟାଇମ୍ ନାହିଁ ତ ମିନିମମ୍ ତ ଅଧଘଣ୍ଟା ଯାହାହେଲେ ବି ରଖିବା। ତ ଆମେ ଏମିତି ଆଗ ଘୋଡ଼େଇକିରି ରଖିଦେବା ଘଣ୍ଟେ, ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ମୋର ଘଣ୍ଟେ ହେଇଗଲାଣି, ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ମଟନକୁ। ଏବେ ଆମେ ନେଇଯିବା ଗୋଟେ ଏମିତି ମାଟି ହାଣ୍ଡି। ତ ମାଟି ହାଣ୍ଡି ଯଦି ନୂଆ ନେଉଛନ୍ତି ତ ଗୋଟେ ରାତି ପୂର୍ବରୁ ଆମେ ତାକୁ ପୁରା ପାଣିରେ ଭିଜେଇକି ରଖିବାର ଅଛି। ଯେହେତୁ ମୁଁ ୟା ଦେହରେ ଆଗରୁ ୟୁଜ୍ କରିସାରିଛି, ତ କିଛି ଦରକାର ନାହିଁ ମୋର। ତ ମୁଁ ୟା ଦେହରେ ଏଇ ଯେଉଁ ସୋରିଷ ତେଲ ଗରମ କରିକି ନେଇଥିଲି, ତା ଦେହରୁ ଅଳ୍ପ କିଛି ସୋରିଷ ତେଲ ଥିଲା, ତ ମୁଁ ୟା ଦେହରେ ଦେଇଦେବି। ସେଇ ତେଲକୁ ଆମେ ଚାରିଆଡ଼େ ଏମିତି ଖେଳେଇ ନେବା। ଆଉ ଟିକେ ତେଲ ଲାଗିବ ଟିକେ, ମୋ ହାଣ୍ଡି ବି ଟିକେ ମଟନ୍ ଅନୁସାରେ ଟିକେ ବଡ଼ ସାଇଜ୍ ଅଛି। ତ ଏମିତି ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯାହାଫଳରେ କି ଆମର ମଟନ୍ଟା ଆଉ ତଳୁ ଲାଗିବନି। ଏମିତି ଆରାମସରେ, କାରଣ ମାଟି ହାଣ୍ଡି ବହୁତ ହିଁ କେୟାରଫୁଲି ଇଏ କରିବାକୁ ପଡ଼ିବ। ତ ମୁଁ ଏଇଠି ହାଣ୍ଡିରେ ପୁରା ତେଲଟାକୁ ସ୍ପ୍ରେଡ୍ କରିନେଇଛି। ତାପରେ ଏଇଠି ଆମେ ମଟନ୍ ଦେଖିଦେବା। ଏଇଠି ଦେଖନ୍ତୁ, ମଟନ୍ ପୁରା ମୋର ରେଡ଼ି ହେଇଯାଇଛି, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଆମେ ୟା ଦେହରେ ଦବା ମଟନ୍ ମାଟି ହାଣ୍ଡିରେ। ତ ମୁଁ ଫାଷ୍ଟ ୟା ଦେହରେ ତେଲରେ ପ୍ରଥମେ ଆମେ କିଛି ଯେଉଁ ପିଆଜ ମସଲା ଦେଇଦେବା, ସ୍ପ୍ରେଡ୍ କରିକି ଦେଇଦେବା, କାହିଁକିନା ମଟନଟା ଆଉ ଲାଗିବନି। ମଟନ୍ ଏମିତି ଲାଗିବନି, ତଥାପି ଆମେ କାହିଁକି ଲାଗିଲା ପର୍ଯ୍ୟନ୍ତ କାମ କରିବା? ଆଗୁଆ ଦେଇଦେଲେ ତ ମଟନଟା ଆଉ ଲାଗିବନି। କିଛି ମସଲା ଏମିତି କାଢ଼ିକିରି ଗୋଟେ ଗଦା କରିକି କେବେ ରଖିବେନି, ସବୁଆଡ଼େ ଖେଳେଇକିରି ହିଁ ଦେବେ। ତାପରେ ମୁଁ ଗୋଟେ ଜିନିଷ ଦେଖେଇ ନଥିଲି ଆପଣମାନଙ୍କୁ, ମେନ୍ ଜିନିଷ ଏଥିରେ ଆମର ରସୁଣ ଆମେ ପକେଇବା। ତ ମୁଁ ଗୋଟେ ରସୁଣ ଦେଇଦେଉଛି ତଳେ। ତାପରେ ଆମେ ମଟନଟିକୁ ବି ମଧ୍ୟ ଏମିତି ସ୍ପ୍ରେଡ୍ କରିକି ଚାରିଆଡ଼େ, ଗୋଟେ ଗଦା କରିବାନି, ଚାରିଆଡ଼େ ଖେଳେଇକି ହିଁ ପକେଇବା। ତାପରେ ଆଉ ଗୋଟେ ରସୁଣ ଆମେ ଏଇଠି ଉପରେ ଦେଇଦେବା। ତ ଏବେ ଆମେ ୟାକୁ ଢାଙ୍କୁଣୀରେ ପୁରା ଘୋଡ଼େଇ ନେବା, ପୁରା କଭର ହେଲା ଭଳିଆ ଢାଙ୍କୁଣୀ ରଖିବା। ଆପଣ ଯଦି କଭର ହଉନ, ମାନେ ଟିକେ ମୋର ଏଠି ପୁରା କଭର ହେଇଯାଉଛି, ଯଦି ଟିକେ ଫାଙ୍କ ରହୁଥିବ ତାହେଲେ ଆପଣ ଅଟା ଗୋଳା କରିକି ମଧ୍ୟ ଚାରିପଟ ଦେଇପାରିବେ। ତ ମୋର କିଛି ଦରକାର ପଡ଼ିବନି ବୋଲି ମୁଁ ଭାବୁଛି। ତ ଏବେ ଆମେ ୟାକୁ ସିମ୍ରେ 10 ମିନିଟ୍ ରଖିବା, ତାପରେ ଆମେ ହାଇରେ ଦେବା। ତ ସରି, ମୁଁ ଦେଖେଇ ନଥିଲି, ଏଇଠି ମୁଁ ଆଳୁ କିଛିଟା ନେଇଥିଲି ଭାଜିକିରି, ତ ମୁଁ ସେ ଆଳୁକୁ ମଧ୍ୟ ଏଥିରେ ମୁଁ ଏମିତି ପକେଇ ନେଉଛି, କାରଣ ମଟନରେ ଆମକୁ ଆଳୁ ଦରକାର ବୋଲି ଆମେ ଆଳୁ ପକାଉଛୁ। ଯଦି ଆପଣମାନଙ୍କର ଦରକାର ନାହିଁ ତ ଦେନ୍ ସ୍କିପ୍ କରିପାରିବେ। ତ ଏମିତି ଘୋଡ଼ଣା ମୁଁ ଘୋଡ଼େଇ ଦେଲି। ତ ଏବେ ଆମେ ଆକୁ ସିମ୍ରେ ରଖିଦେବା 10 ମିନିଟ୍, ତାପରେ ହାଇ କରିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିଛି। 3 ମିନିଟ୍ରୁ 4 ମିନିଟ୍ ରଖିବା। ତ ଦେଖନ୍ତୁ, ଏବେ ମୋର 3 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି।
ହାଇରେ ମଧ୍ୟ ଆମେ 3 ମିନିଟ୍ ରଖିବା। ତାପରେ ଆମେ ହାଣ୍ଡିଟିକୁ ଧରିକିରି ଭଲସେ ହଲେଇ ନେବା, ଯେମିତିକି ମଟନଟା ତଳ ପଟରୁ ନ ଲାଗିବ। ତାପରେ ଆମେ ପୁରା ଘଣ୍ଟେ ସିମ୍ରେ ବସେଇବା। ଏବେ ମୁଁ 3 ମିନିଟ୍ ହାଇରେ ରଖିଦେଉଛି। ତ ଏବେ ସାଙ୍ଗମାନେ, ମୋର 3 ମିନିଟ୍ ହେଇଯାଇଛି। ଏବେ ମୁଁ ଏମିତି ଧରିବି, ଆରାମସେ ଧରିବେ, ଆରାମସେ ଧରିକିରି ବାସ୍। ଏମିତି ଟିକେ ହଲେଇ ଦେବେ। ତାପରେ ଆମେ ସିମ୍ରେ ରଖିକି ଏବେ ଘଣ୍ଟେ ପୁରା ଛାଡ଼ିଦେବା। ତାପରେ ଆମେ ମଟନ୍ ଦେଖିବା, ରେଡ଼ି ହେଇଯାଇଥିବ। ତ ସାଙ୍ଗମାନେ, ଆଜି ସିନା ମଟନ୍ ଆଣିଲୁ, କିନ୍ତୁ ମନ ବହୁତ ଖରାପ, କାହିଁକିନା ଦୀପୁଙ୍କୁ ଜ୍ୱର ହେଇଯାଇଛି ଟିକେ, ଥଣ୍ଡା ଜ୍ୱର, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ତ ଭଲ ଲାଗେ ନା ଘରେ, ମୋର ଯାହା ହଉ, ମୋ ଛୁଆର କି ଦୀପୁଙ୍କର ଯାହା ହେଲେ ଭଲ ଲାଗେ ନା। ଭାବିଥିଲି ମଟନଟା ହେଇଛି, ଖୁସିରେ ଆଜି ଖାଇବି ପୁରା ବସିକି ଜମେଇକି। ମୋ ଝିଅ ବି ମୁଣ୍ଡ ଚିପି ଦଉଛି। ବାବା, ମୁଣ୍ଡ ଚିପିଦେଲ ମାମା, ବାବା ଦେହ ଭଲ ନାହିଁ, ଚିପିଦେ ଚିପିଦେ, ବାବା ଦେହ ଭଲ ନାହିଁ। ଭଲ ଲାଗିଲା ଟିକେ? ସେ କୋଉ ପଟେ ଗଡ଼ ଗଡ଼ ଗଳଉଛୁ? ବାବା, ବାବା ଦେହ ଭଲ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ମଟନ୍ ଏବେ ବସିଛି, ତ ଘଣ୍ଟେ ହେଇନି। ତ ଘଣ୍ଟେ ଭିତରେ ଆପଣଙ୍କୁ 4ରୁ 5 ଥର ଏମିତି, ଯେମିତି ଫାଷ୍ଟ ଟାଇମ୍ ଦେଖେଇଲି ମୁଁ, ହାଣ୍ଡିଟାକୁ ଧରିକିରି ଦୁଇ କପଡ଼ାରେ ଦୁଇପଟ ସାଇଡ଼୍ରେ ଟିକେ ହଲେଇ ଦେବ, ତ ସେମିତି ହିଁ 4ରୁ 5 ଥର ଆପଣମାନଙ୍କୁ କରିବାକୁ ପଡ଼ିବ, ନଚେତ୍ ମଟନ୍ଟା ଆଉ ମସଲା ତଳ ପଟୁ ଲାଗିଯାଇପାରେ। ତ ହଲେଇବା ଦରକାର, ଯାହାଫଳରେ କି ମଟନ୍ଟା ପୁରା ଫୁଲ୍ ଚାରିପଟ ଯାକ ଆଉ ଭଲସେ ସିଝିବ। ତ ଏମିତି ବସିଛି, ବାସ୍ନାରେ ତ ଘର ପୁରା ବାସୁଛି, ମାନେ ଗୋଟେ ଅଲଗା ପ୍ରକାର ବାସ୍ନା, ଏମିତି ନର୍ମାଲ୍ ମଟନ୍ ଅପେକ୍ଷା ଅଲଗା ବାସ୍ନା ଆସୁଛି। ଏଇଥିପାଇଁ ଯେ ଯେଉଁ ଖଡ଼ା ମସଲାର ସବୁ ଯେଉଁ ପାଉଡ଼ରଟା ପଡ଼ିଛି, ତା ସ୍ମେଲ୍ ମାନେ ପୁରା ଲାଜବାବ। ତ ଚାଲିଛି, ହେଇସାରୁ, ଏଣ୍ଡ ହେଇସାରୁ ଆପଣମାନଙ୍କୁ ଲୁକ୍ ତ ନିଶ୍ଚୟ ଦେଖେଇବି। ୟାର ଖାସିୟତଟା ହେଉଛି କି ମାଟି ହାଣ୍ଡିରେ ତ ବନେଇଲେ ୱାନ୍ ଟୁରେ ଖାସିୟତଟା ୟାର ହେଉଛି ଯେ ଆମେ ୟା ଦେହରେ ପାଣି ହିଁ ଆଡ଼୍ କରୁନେ। ମଟନରୁ ଯେଉଁ ପାଣିଟା ବାହାରିବ, ସେଇ ପାଣିରେ ହିଁ ଆମର ମଟନଟା ସିଝିବାର ଅଛି। ସେଇଟା ହେଉଛି ତାର ଖାସିୟତ, ଆଉ ସେଥିପାଇଁ ଏ ଦ୍ୱିଗୁଣା ଟେଷ୍ଟ ଲାଗେ। ତ ଆସ, ଏବେ ଆମେ ତ ଚେକ୍ କରିପାରିବାନି, ଆଉ କିଛି ଟାଇମ୍ ବସି ପଡ଼ୁ ନିଆଁରେ, ତ ମୁଁ ଆସିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଦୀପୁଙ୍କ ଦେହ ଯେହେତୁ ଭଲ ନାହିଁ, ତ ସେଥିପାଇଁ ମନ ବି ଭଲ ଲାଗୁନି ଟିକେ। ମାମା, ଇ ନଙ୍ଗୁ ଏଇଠି ଶୋଇଛି, ନଙ୍ଗୁକୁ ଘୋଡ଼ାଅ, ନଙ୍ଗୁକୁ ଘୋଡ଼ାଅ। ଗାଉଡ଼ି ଆସିକି ଶୋଇଛି ତା ବାବା ପାଖରେ। ଇଲୋ ବାବା ଲୋ, ବାବା କୋଲରେ ଶୋଇ ପଡ଼ିଛି ମୋ ନଙ୍ଗୁ, ମୋ ଗୁଗୁନୁ ମାଗୁ। ତମକୁ ଖିଆ ହବନି, ଟାଇମ୍ ହେଇନି ତମକୁ। ହାଁ, ଆସ ଖାଇବ ଆସ। ତ ସାଙ୍ଗମାନେ, ଏବେ ମୋର ଟାଇମ୍ ହେଇଯାଇଛି। ମୁଁ ଏବେ ଘଣ୍ଟେ 10 ମିନିଟ୍ ବସିଲା ଟୋଟାଲ୍ ଟାଇମ୍ ମୋର ମଟନ୍ ହେଲା। ତ ମୁଁ ଗ୍ୟାସ୍ଟାକୁ ଏବେ ବନ୍ଦ କରିଦେଲି। ଆମେ ଏବେ ସାଙ୍ଗେ ସାଙ୍ଗେ ହିଁ ଢାଙ୍କୁଣୀ କାଢ଼ିବାନି, ଆମେ 10-15 ମିନିଟ୍ ଛାଡ଼ିକି ଢାଙ୍କୁଣୀ କାଢ଼ିବା, ଟିକେ ଥଣ୍ଡା ହେଲା ପରେ। ବାସ୍ନାରେ ତ ଘର କମ୍ପୁଛି। ତ ଆସନ୍ତୁ, 10-15 ମିନିଟ୍ ପରେ ମୁଁ ଖୋଲିକି ଦେଖେଇବି ଆପଣମାନଙ୍କୁ ମଟନ୍ କରିର ଲୁକ୍ କେମିତି ଆସିଛି। ତ ସାଙ୍ଗମାନେ, ଏବେ ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀକି କାଢ଼ିକି ଦେଖିବା ମଟନ୍ର ଲୁକ୍ କେମିତି ଅଛି। ତ ମୁଁ ଦେଖାଉଛି। ତେବେ ଆମେ ଢାଙ୍କୁଣୀକି କାଢ଼ି ନେବା, ଦେଖିବା ମଟନ୍ର ଲୁକ୍ କିପରି ଅଛି। ୱାଓ, ଦେଖନ୍ତୁ ମଟନ୍ ଲୁକ୍ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ମାନେ ବିନା ପାଣିରେ ଦେଖନ୍ତୁ ବଢ଼ିଆ ସେ ଗ୍ରେଭି ହେଇଛି। ଦେଖନ୍ତୁ, ଆପଣ ଯଦି ଆଉ ଟିକେ ଝୋଳ ରଖିବାକୁ ଚାହିଁବେ, ତ ଆପଣ ଆଉ ଟିକେ ଗରମ ପାଣି କରିକି ଦେଇପାରିବେ, କିନ୍ତୁ ମୋର ଏତିକି ହିଁ ଗ୍ରେଭି ଦରକାର ଥିଲା। ଦେଖନ୍ତୁ, ତ ମଟନ୍ ମଧ୍ୟ ପୁରା ପରଫେକ୍ଟ ହିଁ ସିଝି ଯାଇଛି। ଦେଖନ୍ତୁ, ମଟନ୍ ମୁଁ ଦେଖାଉଛି, ପୁରା ପରଫେକ୍ଟ ସିଝି ହିଁ ଯାଇଛି। ଦେଖନ୍ତୁ, ଆରାମସରେ ପୁରା ମାନେ ଚାମଚରେ ପୁରା କାଟି ହେଇଯାଉଛି। ଦେଖନ୍ତୁ, ପୁରା ମଟନ୍ ଆରାମସେ ସିଝି ଯାଇଛି। ମାନେ କେତେ ଇଜିଲି ପ୍ରୋସେସ୍ରେ କେତେ ବଢ଼ିଆ ସେ ମାନେ ମଟନ୍ଟା ହେଇଯାଇଛି। କେବଳ ଖାଲି ଟେଷ୍ଟ ହିଁ ଆମର କରିବାର ଅଛି, ଟେଷ୍ଟ କେମିତି ଆସିଛି। ତ ଚାଲନ୍ତୁ, ଏବେ ଆମେ ଖାଇବୁ। ତ ଦେଖିଲେ ତ ମଟନ୍ର ଲୁକ୍ ପୁରା କେତେ ବଢ଼ିଆ ଅଛି। ତ ଆମେ ଏବେ ଖାଇବୁ, ଦୀପୁଙ୍କର ମୋର। ଖାଇକି ନିଶ୍ଚୟ ଆପଣମାନଙ୍କୁ ଜଣେଇବୁ ଟେଷ୍ଟ କେମିତି ଥିଲା। ତ ଆସନ୍ତୁ, ମୁଁ ବାଢ଼ି ସାରେ, ତାପରେ ଆପଣମାନଙ୍କ ସହିତ ଖାଇବା ରେସିପିଟା ଆପଣମାନଙ୍କ ସହିତ କେମିତି ଲାଗୁଛି ମଟନ୍ର ରେସିପି, ନୂଆ ଷ୍ଟାଇଲରେ ମାଟି ବାମ୍ଫ ଦିଆ ମାଟି ହାଣ୍ଡିର ମଟନ୍ର ଟେଷ୍ଟ କେମିତି ଅଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଅପେକ୍ଷା କରନ୍ତୁ, ମୁଁ ବାଢ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ବଢ଼ିଆ ଲାଗୁଛି, ଖାଇ କୁହ। ଦୀପୁଙ୍କୁ ଥଣ୍ଡା ହେଇଛି, ଥଣ୍ଡାରେ ଟେଷ୍ଟ ସେ ଜାଣିପାରୁନାହାନ୍ତି, କିନ୍ତୁ ଆକ୍ଚୁଆଲିରେ ବହୁତ ବଢ଼ିଆ ହେଇଛି।
ଖାଇବାକୁ ଇଚ୍ଛା ହବ, ପୁରା ଶୋଇବାକୁ ଇଚ୍ଛା ହଉଛି।
ଅଳ୍ପ ଟିକେ ଖାଇଲେ ଲେମ୍ବୁ ଅଛି, ଥଣ୍ଡା ଥଣ୍ଡା। ତରକାରୀ ତ ଏତେ ବଢ଼ିଆ ଲାଗୁଛି, ମାନେ ଲାଗୁନି ଯେ ଇଏ କଷା ହେଇକି ହେଇନି, ଯେ ଖାଲି କେବଳ ବାମ୍ଫରେ ସିଝିକିରି ଏମିତି ମସଲା ହେଇଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଲା। ତ ସାଙ୍ଗମାନେ, ପୁରା ଖାଇକିରି ଏବେ ଆମେ ଆସିଲୁ। ପେଟେ ନାଦିଛି। ଦୀପୁ ଏତେ ଭଲସେ ଖାଇଲେନି, କାହିଁକିନା ତାଙ୍କର ଦେହ ଭଲ ନାହିଁ। ଥଣ୍ଡାରୁ ଦେହ ଟିକେ ଜର ଜର ଲାଗୁଛି, ତ ସେଥିପାଇଁ ତାଙ୍କୁ ଇଚ୍ଛା ହେଉନି ଖାଇବା ପାଇଁ। ନହେଲେ ସିଏ ଆଇଁଷ ଖିଆ ଲୋକ, ପୁଣି ଖାଇବେନି, ଏଇଟା ତ କେବେ ଅସମ୍ଭବ କଥା ଏଇଟା। କିନ୍ତୁ ତାଙ୍କ ଦେହ ଭଲ ନାହିଁ ବୋଲି ସେ କୁନ୍ଥେଇ କୁନ୍ଥେଇ 2-4 ଘଣ୍ଟା କ'ଣ ଖାଇଲେ। ଏତେ ଇଣ୍ଟରେଷ୍ଟ ନେଇ ଖାଇଲେନି, ତ ମୋତେ ଭଲ ଲାଗିଲାନି। କିନ୍ତୁ ଆକ୍ଚୁଆଲି ତରକାରୀଟା ବହୁତ ହି ବଢ଼ିଆ ହେଇଥିଲା। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ନିଶ୍ଚୟ ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋର ଆଶା। ଯଦି ଭଲ ଲାଗିଥାଏ, ତାହେଲେ please, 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 please share, like, subscribe କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍ ଗୋଟେ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ କ'ଣ, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ ଗୋଟେ ନୂଆ ଦିନରେ। ତ ରଖୁଛି ଏଇଠି ଏ ବ୍ଲଗ୍କୁ। ତ ବାଏ, ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ରୁହନ୍ତୁ।